ଶନିବାର ଦିନ ଆଇଁଷ ହିଁ ଖାଏ।
ହାଏ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ହୋଟେଲ ଅନିତା, ଆଉ ଏଇଟା ବାରିପଦାରୁ 25 କିଲୋମିଟର ବୋଧେ ହେବ, ମୁଁ ତ ଠିକ୍ସେ ଜାଣିନି। ଆଉ ଏଇଟା ମୁଁ ଆମେ ମୋ ଭଉଣୀ ଆଉ ସ୍ୱରାଜଙ୍କ ଫ୍ୟାମିଲି ଆଉ ମୋ ଭଉଣୀ ଜୋଇଁର ଆଉ ଜଣେ ସାଙ୍ଗ ଫ୍ୟାମିଲି, ତ ସମସ୍ତେ ଯାଇଥିଲୁ। ଦେଖନ୍ତୁ, ଆଉ ବହୁତ ବଢ଼ିଆ ହୋଟେଲ। ତ ମୋତେ ତ ବହୁତ ଖୁସି ଲାଗିଲା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି। ତ ଏଠି ଆମେ ସମସ୍ତେ ବସିଛୁ ଆଉ ଏଠି ହିରୋ ସ୍ୱରାଜକୁ ଆପଣ ଦେଖିବେ, ତାଙ୍କ ଫ୍ୟାମିଲି ସାଙ୍ଗରେ ଆମେ ଯାଇଥିଲୁ ହୋଟେଲ। ଏଠି ଦେଖନ୍ତୁ, ଆଉ ମୋ ଭଉଣୀ ଆଉ ଜଣେ ସାଙ୍ଗ ଦେଖନ୍ତୁ, ଆଉ ପୁରା ମୋ ଭଉଣୀର ବେଷ୍ଟ ଫ୍ରେଣ୍ଡ। ଆଉ ଦେଖନ୍ତୁ, ତ ଏଠି ଦେଖନ୍ତୁ, ହୋଟେଲ ଭିତରେ ପଶି ଆସିଲେଣି। ତ ୱେଟ୍ କରୁଛନ୍ତି ସମସ୍ତେ, ଆସିଗଲେ ସମସ୍ତେ ବସିବୁ ବୋଲି। ଆଉ ଏଠି ଆମେ ଚାଲି ଚାଲି ଯାଉଛୁ। ଆଉ ଦେଖନ୍ତୁ ଏଠି, ଆଉ ଏଠି ଏଇ ଭିଡ଼ିଓରେ ନା ସମସ୍ତଙ୍କୁ ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ହିରୋ ସ୍ୱରାଜ ଆସିଗଲା ପରେ କେମିତି ସବୁ ହସୁଛନ୍ତି ହୋଟେଲରେ। ତ ଦେଖିବା ପାଇଁ ତାଙ୍କୁ ଯାହା ବି ହେଲେ ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତ ଦେଖନ୍ତୁ ଏଠି, ଆଉ ତାଙ୍କ ମାଆଙ୍କୁ ଦେଖିବେ, ବାପାଙ୍କୁ ଦେଖିବେ, ଆଉ ସ୍ୱରାଜକୁ ବି ଦେଖିବେ। ତ ବହୁତ ହି ବଢ଼ିଆ ଲାଗିଲା ମୋତେ ସ୍ୱରାଜ ସାଙ୍ଗରେ ହୋଟେଲ ଯାଇକି ଆଉ ତାଙ୍କ ସହ ମିଶିକି ମୋତେ ତ ବହୁତ ଖୁସି ଲାଗିଲା ଆଉ ବହୁତ ହିଁ ବହୁତ ଭଲ ଲାଗିଲା। କେତେ ବି କେତେ ଦିନ ଆଶା ଥିଲା ତାଙ୍କ ସାଙ୍ଗରେ ଯେଉଁ ଟିକେ ମିଶିବା ପାଇଁ। ଆଉ ମୁଁ ଯେତେବେଳେ ଯାଇ ସେ ନଥାନ୍ତି, ତ ମୁଁ ଜମା ବି ଦେଖା ପାଇନଥାଏ। ତ ସୁଟିଂରେ ଯାଆନ୍ତି ନା, ସେଥିପାଇଁ ଜମା ବି ଦେଖା ପାଇନି। ଏଥର ଦେଖା ମିଳିଯାଇଛି ଆମ ଭଉଣୀର ଘର ପ୍ରତିଷ୍ଠାରେ ଯେହେତୁ ଯାଇଥିଲି। ଆଉ ଦେଖନ୍ତୁ, ଏଇଠି ସ୍ୱରାଜ ଚାଲି ଆସିଲେଣି, ସାଇଡ଼୍ରେ ଦେଖାଯାଉଥିବେ ତାଙ୍କ ବାପା ଆଉ ଇଏ ସ୍ୱରାଜଙ୍କ ମା। ଆଉ ଫାଷ୍ଟ ଭିଡ଼ିଓରେ ତ ମୁଁ ସମସ୍ତଙ୍କୁ ଚିହ୍ନେଇ ଦେଇଥିଲି, ତ ଏଇ ଭିଡ଼ିଓରେ ବି ଆଉ ଟିକେ ଟିକେ ଚିହ୍ନେଇ ଦେଉଛି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ।
ଶନିବାର ଦିନ ଆଇଁଷ ହିଁ ଖାଏ।
ମୁହଁଟା ଦେଖାଉନୁ।
ନା, ସବୁ ସିଏ ନିଶା ସେ ମେକଅପ୍।
ନନଭେଜ ସୁପ୍ ହଉଛି, ନନଭେଜ ହେଲା ତିନି।
ତିନି, ଏପଟେ ତିନି,
6, 5, 8 ଜଣ, ତା ଅଜା ଖାଇବେନି, 8 ଜଣ, 4 4 by 8।
ନା ନା, ଲେମନ ନାହିଁ, ମଞ୍ଚ କରନ୍ତୁ, ମଞ୍ଚଟା ଭଲ। ଭଲ।
ବାପା କୁଆଡ଼େ ଗଲେ?
ଚିକୁ ନାହିଁ କହିଲି।
ହଁ, ଯାଉଛି ଯାଉଛି, ବସ।
हाँ, ये दोस्ती हम छोड़ेंगे छोड़ेंगे पर मगर बेवफा।
ସ୍ୱରାଜ ତ ନାହିଁ, ସେ କାଲି ସକାଳୁ ଭୁବନେଶ୍ୱର ପଳଉଛି। ହୁଁ, କାଲି କିସ କି? ହଁ, ଆଚ୍ଛା, ମେନ୍ କୋର୍ସର ଅର୍ଡର ଦେଇଦେବ ଆମର।
ଖାଇବା ଗୁଡ଼ା ଦେଖ।
ଆଜ୍ଞା।
ଏଇଟା ଉଠା, ଏଇଟା କାହିଁ?
ଲଗେଇଦିଅ, ଲଗେଇଦିଅ। ଜଣେ ଭେଜ୍ ଲଗେଇଦିଅ, ଜଣେ ନନ୍ ଭେଜ୍ ଲଗେଇଦିଅ।
ସାଧାଟା ଆଗେ ଲଗେଇଦିଅ।
आगे आगे।
ହଁ।
लच्छा ये जाएगा तो।
4 ଦିନ ହେଲା ଖାଲି ବାହାରେ ଖାଉଛ।
କରିଛି ସେତେବେଳେ ବାବୁ।
କାଲି ବି ଆମର ସେଠି ଶଙ୍କର 1200 ଖଣ୍ଡ
ହାତ ଲାଗ। ତମ ଆଡ଼େ ଜିନିଷ ରହିନି ତ।
ସବୁ ଦିଆହେଲା। ପଚାରିଲା କି କି ଦେଲ, ସବୁ ଦିଆହେଇଛି। ନା, ଆରେ ବସ୍ ନା।
ଆପଣ ଆଜି ପଳେଇବେ?